ଡହ ଡହ ଖରାରେ ସାଇକେଲ ଧରି ଦେବଗଡ଼ ଜିଲ୍ଲାର ଗାଁ ଏବଂ ସହର ବୁଲୁଛନ୍ତି ଏବଂ ମୁଣ୍ଡରେ ଟୋପି ରହିଛି। ମୋଦିଙ୍କର ଫ୍ୟାନ୍ ବୋଲିକି ମୋଦିଙ୍କର ଗଞ୍ଜି ମଧ୍ୟ ପିନ୍ଧିଛନ୍ତି। ମୋଦି ସରକାର ଦେଶରେ କେଉଁଭଳି ଭାବରେ ବିକାଶ କରିଛନ୍ତି, ରାଜ୍ୟରେ କେମିତି ବିକାଶ ହେବ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସାଂସଦୀୟ କ୍ଷେତ୍ରରେ ଯେ ଏମପି ପ୍ରାର୍ଥୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ କେଉଁଭଳି ଭାବରେ ତାଙ୍କ ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ତେବେ ଏକ ନିଆରା ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଲୋକଙ୍କ କେମିତି ସଚେତନତା କରାଯାଉଛି, ଭୋଟରଙ୍କୁ କେମିତି ତାଙ୍କର ମନୋବଳ ଦୃଢ଼ କରୁଛନ୍ତି। ଜଣେ ଆମ ସହିତ ଜଣେ ସିନିୟର ନାଗରିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସେ ମଧ୍ୟ ମୋଦି ଫ୍ୟାନ ବୋଲିକି ମଧ୍ୟ ପରିଚିତ ଅଛନ୍ତି ଦେବଗଡ଼ ଜିଲ୍ଲାରେ। ଆଜ୍ଞା, ଯେ ଆପଣ ଏଇ ଯୋଉ ଡହ ଡହ ଖରାରେ ଆପଣ ସାଇକେଲ ଧରୁଛନ୍ତି, ପାହାଡ଼ ପର୍ବତ ଏରିଆରେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କଣ ପାଇଁ ଏଭଳି ବେଶ, ଏଭଳି ପ୍ରଚାର?
ମୋଦିଜୀ ଭାରତର ସବୁ ଗାଁରେ ସହରରେ ସମସ୍ତଙ୍କୁ ସୁଖ ଶାନ୍ତିରେ ବଞ୍ଚାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେମିତି କରୋନା ପିରିୟଡ଼ରେ ଉଜାଲା ଗ୍ୟାସ୍ ସୁବିଧା କଲେ, କରୋନା ଇଞ୍ଜେକ୍ସନ ଦେଇ ସମସ୍ତଙ୍କୁ ବଞ୍ଚେଇଲେ, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର କାମ, କୃଷିର ବିକାଶ କାମ, କୃଷି ପରିବାର କାମ, ବାଣିଜ୍ୟ ବ୍ୟବସାୟୀ ଲୋକ ପରିବାରର କାମ, ଗରିବ ଚାଷୀ ମୂଲ୍ୟର କାମ, ଗରିବ ଲେବର ସହରୀ ଲୋକମାନଙ୍କର କାମକୁ ସୁଖ ଶାନ୍ତି ଆନନ୍ଦରେ ବଞ୍ଚାଇବା ବହୁତ ପ୍ରକାର ସୁବନ୍ଦୋବସ୍ତ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପ ପ୍ରତିଷ୍ଠା କରି ସବୁ ପ୍ରକାର ସୁବିଧା କରାଉଛନ୍ତି। ସେଥିଲାଗି ମୋଦି ସହିତ ମୁଁ ଯୋଡ଼ି ହେଇଛି, ପିଏମ୍ ମନ୍ କି ବାତ୍ ସହିତ ଯୋଡ଼ି ହେଇଛି। ମୋଦିଜୀଙ୍କର କାମ ପବ୍ଲିକ ପାଖକୁ ପହଞ୍ଚାଉଛି, ଭୋଟରମାନଙ୍କୁ ପହଞ୍ଚାଉଛି, ଆଉ ଭୋଟରମାନଙ୍କର ସମସ୍ୟା ମୋଦିଜୀଙ୍କୁ ଜଣାଉଛି, ଆଉ ସବୁ ପ୍ରକାର ବିକାଶ କାମ ହେଇ ଚାଲିଛି 10 ବର୍ଷ ହେଲାଣି। ଏଇ ପାଇଁ ବି ମଧ୍ୟ 2024ରେ ମୋଦି ସରକାରକୁ ଜିତାଇବା ପାଇଁ ଆଉ ମେନ୍ କରି ଆମ ଓଡ଼ିଶାରେ 21ଟା ଏମ୍ପି ସିଟ୍ ଆଉ 147 ଏମ୍ଏଲ୍ଏ ସିଟ୍ ବି ଅକୁପାଇ କରିବା ପାଇଁ, ଜବରଦଖଲ କରିବା ପାଇଁ, ଓଡ଼ିଶାରେ କମଲପୁର ଭାଜପା ମୋଦି ସରକାର ପ୍ରତିଷ୍ଠା କରିବା ପାଇଁ ଆଉ ସମସ୍ତ ଭୋଟରକୁ ନାଗରିକଙ୍କୁ ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବା ପାଇଁ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କରିବା ପାଇଁ ଦିଲ୍ଲୀରୁ ନାମୀ ନାମୀ ଫୋର୍ସିବୁଲ ବିଜେପି ଲିଡରମାନଙ୍କୁ ଡକେଇକିରି ମିଟିଂ, ପବ୍ଲିକ ମିଟିଂ କରାଉଛି, ଆଉ ସମସ୍ତଙ୍କର ପ୍ରଚାର ବି ଭୋଟରମାନଙ୍କ ସହ ମିଶୁଛି, ଆଉ ସେମାନଙ୍କୁ ଜିତେଇବାର ବି ସୁବନ୍ଦୋବସ୍ତ କରାଉଛି। ଆଉ ଏ ବର୍ଷ ଯେନ ଧର୍ମେନ୍ଦ୍ର ଜୀ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ଚାକିରି କରୁନଥିବା ବେଚାକିରିଆ ଏସ୍ଏଚ୍ଜି ଗ୍ରୁପ ଲେଡିଜ୍ ମାନଙ୍କୁ ପ୍ରତି ମାସରେ ହଜାର ହଜାର ଟଙ୍କା, 12 ମାସକୁ 12,000 ଟଙ୍କା ଫ୍ରିରେ ଦିଆଯିବ, ଫ୍ରିରେ ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ, ଆଉ 3100 ଟଙ୍କାରେ ଧାନ ବିଜେପି ସରକାର ଗଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛି, ସେଟା ମଧ୍ୟ ଲୋକମାନଙ୍କୁ ଜଣାଉଛି। ଆଉ ଏଇ ଲିଫଲେଟ୍ ଆଉ ପୁସିଂ କାର୍ଡ ବି ବାଣ୍ଟୁଛି, ଆଉ ପୋଷ୍ଟର ବି ସବୁଆଡ଼େ ଛାପୁଛି, ଆଉ ଇତ୍ୟାଦି ଇତ୍ୟାଦି ସବୁ ପ୍ରଚାର କରୁଛି। ଆଉ ଜିତିବେ ବୋଲି ମୋର ସୁନିଶ୍ଚିତ 100%। ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏମଏଲଏ ସିଟ୍ରେ ଜିତିବେ, ଆଉ ଏମପି ସାହେବ ଆମର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଧର୍ମେନ୍ଦ୍ର ବି ଜିତିବେ ବୋଲି ମୋର ଫୁଲ୍ ଆଶା ବିଶ୍ୱାସ।
ଖରାରେ କଷ୍ଟ ହଉନି ଯେ ସାଇକେଲ ଧରିକି?
ମୋ ଜୀବନ ପଛେ ଦୁଃଖରେ ଥାଉ, ମୋ ଭାରତବାସୀ, ମୋ ଓଡ଼ିଶାବାସୀ ଗାଁରେ ସହରରେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ ରହିଛି। ଆମର 1988 ଶିବରାତ୍ରି ମୁଁ ପ୍ରତିଜ୍ଞା କରିଛି ଯେ ମୁଁ ଉଡ଼ାଜାହାଜରେ ଉଡ଼ିବି, ସମସ୍ତଙ୍କୁ ଉଡ଼ାଜାହାଜରେ ଉଡ଼େଇବି, ମୁଁ ବିରିୟାନୀ ଖାଇବି, ସମସ୍ତଙ୍କୁ ବିରିୟାନୀ ଖିଲେଇବି, ସାରା ଭାରତରେ ଗାଁରେ ସହରରେ। Every voter must be healthy and wealthy by Bhajapa ସରକାର।
ଆପଣ କେତେବେଳେ ଘରୁ ବାହାରୁଛନ୍ତି ଆଉ କେତେବେଳେ ଘରକୁ ପୁଣି ଯାଉଛନ୍ତି?
ମୁଁ ସକାଳ 6 ବଜାରୁ ବାହାରୁଛି, ତାପରେ 1-2 ବଜା ପର୍ଯ୍ୟନ୍ତ ପ୍ରାଇଭେଟ ବସଷ୍ଟାଣ୍ଡରେ ପ୍ରଚାର କରୁଛି, ହକର କାମ ବି କରୁଛି, ଘର ଘର ସହରରେ ବି ବୁଲୁଛି, ଗାଁରେ ସହରରେ ବି ବୁଲୁଛି। ଆଉ ଆମର ଏମଏଲଏ ସାର୍ଙ୍କର ପବ୍ଲିକ ମିଟିଂ ଆଉ ଏମପି ସାହେବ କ୍ୟାଣ୍ଡିଡେଟ୍ ଧର୍ମେନ୍ଦ୍ରଜୀଙ୍କର ପବ୍ଲିକ ମିଟିଂ ଆଟେଣ୍ଡ କରୁଛି। ଯାହା ପ୍ରତିଶ୍ରୁତି ଦେଉଛନ୍ତି ମୁଁ ସେମାନେ ପବ୍ଲିକମାନଙ୍କ ଭୋଟରମାନଙ୍କୁ ଘର ଘର ବୁଲୁଛି, ପହଞ୍ଚାଉଛି, ଆଉ ମୋଦି ସରକାର ଜିତେଇବା ପାଇଁ ସୁବନ୍ଦୋବସ୍ତ କରୁଛନ୍ତି। ଭୋଟରମାନେ ପ୍ରତିଶ୍ରୁତି ଦେଉଛନ୍ତି 100% ଯେ ମୋଦି ସରକାର ଗଢ଼ିବା ଗଢ଼ିବା, ଓଡ଼ିଶାରେ ବି ପଦ୍ମଫୁଲ ମୋଦି ସରକାର ଗଢ଼ିବା। ଯଦି ପଦ୍ମଫୁଲ ସରକାର ନ ଗଢ଼ିବେ, ତା ନବୀନକୁ ଯଦି କଟିକିଆ ବ୍ରହ୍ମପୁରିଆ ମାନେ ଜିତେଇ ଦେବେ, ତ ନବୀନକୁ ସେମାନେ ଉତ୍କଳ ସରକାର, ଆମେ କୋଶଳ ସରକାର ଗଢ଼ିବା ବୋଲି ବି ଆମକୁ ପ୍ରତିଶ୍ରୁତି ଭୋଟରମାନେ ଦେଉଛନ୍ତି। ଆଉ ମୋଦି ସରକାରକୁ ଧରିକିରି ଆମେ କୋଶଳ ସରକାର କରିବୁ, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କରିବୁ, ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବୁ ବୋଲି ଆମେ ବି ସୁବନ୍ଦୋବସ୍ତ ଦୃଢ଼ ପ୍ରତିଜ୍ଞା କରିଛୁ ଭୋଟରମାନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୋଦିଙ୍କର ଫ୍ୟାନ୍ ଏବଂ ମୋଦିଙ୍କର ବିକାଶ ଏବଂ ମୋଦିଙ୍କୁ କେଉଁଭଳି ଭାବରେ ଭଲ ପାଉଛନ୍ତି। ତେବେ ତାଙ୍କର ଏଇ ମୋଦିଙ୍କର ଭଲ ପାଇବା, ଏ ଯୋଉ ପାହାଡ଼ ପର୍ବତ ଏରିଆରେ ସାଇକେଲ ଧରିକି ବୁଲିବା, ଇଏ ନିଶ୍ଚିତ ଭାବରେ ତାଙ୍କୁ କୌଣସି ପ୍ରକାର ବି କଷ୍ଟ ହେଉନାହିଁ ଏବଂ ସକାଳ 7ଟାରୁ ବାହାରୁଛନ୍ତି, ପୁଣି ରାତି 10ଟାରେ ଘରେ ପହଞ୍ଚୁଛନ୍ତି ଏବଂ ଯୋଉଠି ଯାହା ମିଳୁଛି ଗଣ୍ଡେ ଖାଇ ଦଉଛନ୍ତି ଏବଂ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ତେବେ ନିଶ୍ଚିତ ଭାବରେ ମୋଦିଙ୍କର ବିକାଶ ଏବଂ ମୋଦିଙ୍କର ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା ଯେମିତି ରାଜ୍ୟରେ ପହଞ୍ଚିବ ଏବଂ ରାଜ୍ୟର ଲୋକମାନେ କେମିତି ଉପକୃତ ହୋଇପାରିବେ, ସେ ନେଇକି ସେ ଭୋଟରଙ୍କ ପାଖରେ ଏ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି। ଦେବଗଡ଼ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।